ଦେଖନ୍ତୁ, ଜଗନ୍ନାଥଙ୍କ ସଂସ୍କୃତି ସହିତ ମା ମଙ୍ଗଳାଙ୍କ ପୀଠଙ୍କର ଓତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥଙ୍କର ସଂସ୍କୃତି ଆଉ ମଙ୍ଗଳା ମାଆଙ୍କର ସଂସ୍କୃତି, 9 ଦିନ 10 ଦିନ ଯେଉଁ ସମ୍ପର୍କ, ସେଇଟା କେବଳ ଏଇଠି ହିଁ ହୁଏ। ସବୁ ଶକ୍ତିପୀଠରେ କରାଯାଏ। ଯେହେତୁ ଜଗନ୍ନାଥଙ୍କ ପାଖ ଆଦିପୀଠ, ସେଇଥିପାଇଁ ଭକ୍ତମାନେ ବେଶୀ ଆସିକି ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ଯେହେତୁ ଆମର ଏଇଠି ଗାଁ ଏଇଠି ଅଛି, ମୋ ବାପାଙ୍କର ପୈତୃକ ଘର ଏଇଠି ଅଛି, ଆମେ ପ୍ରତିବର୍ଷ ନହେଲେ ବି ଯେବେ ବି ସମୟ ପାଉ, ଷଷ୍ଠୀରେ କି ସପ୍ତମୀରେ ଯେତେବେଳେ ବି ଆସୁ ଦେଖା କରି ଯାଉ। କିନ୍ତୁ ମୁଁ କେବେ ଆସିନଥିଲି, ଆଜି ମୋତେ ସୁଯୋଗ ମିଳିଲା। ଦେଖାଯାଉ ମାଆଙ୍କର ପହଡ଼ ଖୋଲିଲେ ଆମେ ଦର୍ଶନ କରୁଛୁ କି ନ କରୁଛୁ। ବହୁତ ଖୁସି, ମାଆଙ୍କ ପାଇଁ କିଏ ନ ଖୁସି ହୁଏ? ମା ବିଶ୍ୱାସ ରହିଛି, ମାଆଙ୍କୁ ଦେଖିଦେଲେ ହିଁ, ମାଆଙ୍କର ରୂପଟା ଦେଖିଦେଲେ ହିଁ ବହୁତ ଖୁସି, ଭକ୍ତମାନେ ବହୁତ ଖୁସି। ମୁଁ ଜାଣିନି, ମୋର ନିଜସ୍ୱ ଅନୁଭୂତି, ମାଆଙ୍କୁ ଦେଖିଲେ ହିଁ ଖୁସି ଲାଗେ।
ଜୟ ମା ମଙ୍ଗଳା। ଶାରଦୀୟ ପୂଜାର ଓଡ଼ିଶାର ଅଗଣିତ ମାତୃଭକ୍ତମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଇଏ ହେଉଛି କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର, ଜଗନ୍ନାଥଙ୍କର ଆଦିଶକ୍ତି ପୀଠ। ଇଏ ମୂଳାଷ୍ଟମୀ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ପାଖରେ ଷୋଡ଼ଶୋପଚାର ପୂଜା କରାଯାଏ। ଆଜି ହେଉଛି ମହାସପ୍ତମୀ। ଏହି ମହାସପ୍ତମୀରେ ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା, ମଇଲମ ଅବକାଶ, ବିଭିନ୍ନ ପ୍ରକାର ନୀତିକାନ୍ତି ସରିଲା ପରେ ବଲ୍ଲଭ ସକାଳ ଧୂପ, ଦ୍ୱିପହର ଧୂପ, ଭଣ୍ଡ ଏବଂ ସନ୍ଧ୍ୟାଳତି ସରିଲା ପରେ ମାଆଙ୍କୁ ପୁନର୍ବାର ସ୍ନାନ ମାର୍ଜନା କରାଯାଏ ଏବଂ ମାଆଙ୍କର ଚଳନ୍ତି ପ୍ରତିମା ଏବଂ ଦୁର୍ଗା ମା ଯାଆନ୍ତି ରତ୍ନଗିରି ବିଜେ ମହିଷାସୁରକୁ ଠାବ କରିବା ପାଇଁ, ଯେଉଁ ସିଂହ ଉପରେ ବସି। ସିଂହ ଉପରେ ବସି ଯେତେବେଳେ ମା ମନ୍ଦିରକୁ ଫେରନ୍ତି, ଜଗମୋହନରେ ଜଗତି ପୂଜା କରାଯାଏ ଏବଂ ଦ୍ୱାର ଫିଟାଯାଏ। ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ସିଂହବାହିନୀ ବେଶ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଏଥିରେ ଦାୟିତ୍ୱ ଭକ୍ତମାନଙ୍କୁ ତୁଲାଉଛନ୍ତି। ଦେଖନ୍ତୁ, ଯେତେବେଳେ ମା ସିଂହ ଉପରେ ବସିଥାନ୍ତି, ମାଆଙ୍କର ପାଦପଦ୍ମ ଲାଗି ହୋଇଥାଏ, ଭୁଜ ଲାଗି ହୋଇଥାଏ, ଧନୁ ତୀର, ଅସ୍ତ୍ର ତୀର, ବିଭିନ୍ନ ପ୍ରକାର ଅସ୍ତ୍ର ଧରି ଦେବୀ ଭ୍ରମଣରେ ଯାଇଥାନ୍ତି ମହିଷାସୁରକୁ ଠାବ କରିବା ପାଇଁ। ସେଇ ଯେଉଁ ସ୍ୱରୂପକଟାକୁ ଆମେ ସିଂହ ଉପରେ ମା ବିରାଜିତ ହୋଇଥାନ୍ତି, ସେଇଆକୁ ଦର୍ଶନ କରିବା ପାଇଁ ମହାସପ୍ତମୀରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ମାଆଙ୍କ ପାଖରେ ଯିଏ ଯାହା ପ୍ରାର୍ଥନା କରିଛି ସେ ବହୁତ ପାଇଛି। ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ମାଆକୁ ଡାକିଲେ ମା ଓ କରନ୍ତି। ନା, ମାଆଙ୍କ ପାଖକୁ ତ ମୁଁ ଆସେ ଏମିତି ବହୁତ ଦିନ ଛୋଟବେଳଠୁ ଆସିଛି। ବହୁତ ମାଆଙ୍କ ପାଖରେ ପ୍ରାର୍ଥନା କରିବେ, ଯିଏ ଯାହା ମାନସିକ କରନ୍ତି ସେ ବହୁତ ତାଙ୍କର ମାନେ ବହୁତ ମନ ଖୁସିରେ ମା ତାଙ୍କର ମନ ଜାଣିକିରି ହିଁ ତାଙ୍କୁ ଫଳ ଦିଅନ୍ତି। ଯିଏ ଯେମିତି ଯେଉଁ ଭକ୍ତିରେ ମାଆଙ୍କୁ ଡାକିଲା, ମା ଯେମିତି ଯେତେ ଦୁଃଖ କଷ୍ଟରେ ଥିଲେ ବି ମାଆଙ୍କୁ ଭକ୍ତିର ସହିତ ଡାକିଲେ ମା ଯେମିତି ହେଲେ ବି ତାଙ୍କ ଦୁଃଖ ଶୁଣନ୍ତି। ମୋର ବି ମୁଁ ନିଜେ ବି ଅନୁଭୂତି ଅଛି ସେଥିରେ ନା।